ମୁଁ ଆଜି ଘର ଛାଡ଼ନା ପଳଉଛି, ରିଧିକୁ ରନିତକୁ ଛାଡ଼ିକି ମୁଁ ପଳଉଛି ଘର ଛାଡ଼ନା। ତତେ ନେବିନି, ରନିତ ନନାକୁ ନେବିନି, ମୁଁ ମୋର ଘର ଛାଡ଼ନା ପଳେଇଲି। ଆଉ
ଆଉ କେବେ ଆଇବନି?
ତୁ ତୋ ବାବା ପାଖରେ ରହିବୁ, ଆଉ ମୁଁ କେବେ ଆସିବିନି। ମୁଁ ଆମ ଘରେ ରହିବି, ମୁଁ ଆଉ ଆସିବିନି। ତୁଇ ପାଠ ପଢୁନୁ, ଦୁଷ୍ଟ ହଉଛୁ, ସେଇଥିପାଇଁ ମୁଁ ଆଉ ଗଲି।
ଦୁଷ୍ଟ ହବେନି।
ଦୁଷ୍ଟ ହବୁନି, ପାଠ ପଢିବୁ, କଥା ମାନିବୁ।
ନାଇଁ। ହଁ। ହଁ।
ତୁ ମିଛ କହୁଛୁ ସବୁବେଳେ ତ, ହଁ କରୁଛୁ।
ସତିରେ।
ଆଉ ଚାଲିଲୁ ଆଜି। ଆଜି ମୁଁ ପଳେଇଲି, ଘର ଛାଡ଼ନା ପଳେଇଲି। ଆଉ
ମୁଁ ଯିବି, ମୁଁ ଯିବିନି।
ସବୁ ଏତେ ଏତେ ସାରା ପୁରା ପ୍ୟାକିଂ ହଉଛି, ମୁଁ ନେଇକି ଯିବି। ରିଧି ମାମାକୁ ଛାଡ଼ିକି, ଘର ଛାଡ଼ିକି ପଳଉଛି ଏବେ। ଆଉ
ଯେବେ ବାହା ହେଇଥିଲେ ଘର ଛାଡ଼ା ନାହିଁ।
ଘର ଛାଡ଼ନା ଆଜି ପଳେଇବି, ରିଧି ମାମାକୁ ନେବିନି।
ଭିଡ଼ିଓ କରିବିନି।
Hello, hi, Jay Jagannath, welcome my YouTube channel Riddhi and Sai Odia vlog. ଆଉ ଏବେ ତ ବାହାରି ପଡ଼ିଲୁ ଯିବା ପାଇଁ। କୁଆଡ଼େ ଯାଉଛୁ ଆପଣ ନିହାତି ଦେଖନ୍ତୁ। ଏବେ ତ ଘରୁ ଆସିଥିଲି, ଆଉ କ'ଣ ପାଇଁ ଯାଉଛି ଆପଣ ନିହାତି ମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆଉ ଦୁଃଖ ଭିତରେ ସୁଖ ଅଛି, ବହୁତ ମାନେ ଦୁଃଖ ଭିତରେ ସୁଖ ଗୋଟେ ଆସୁଛି। ଆଉ ସେଥିପାଇଁ ବାହାରିଲୁ ଗାଁକୁ। ଆଉ ଆପଣମାନେ ଏମିତି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୁଁ କ'ଣ ପାଇଁ ଯାଉଛି ଆଉ କ'ଣ ହେଉଛି ଗାଁରେ। ଆଉ ଚାଲନ୍ତୁ, ଏବେ ତ ପୁରା ମୁଁ ପ୍ୟାକିଂ କରିସାରିଲିଣି, ପ୍ୟାକିଂ କରିଛି। ଆଉ ଶାଢ଼ୀ ଏବେ ବାହାର କରିଦେଇଛି, ପିନ୍ଧିବି। ବାପା ଗାଁରୁ ମାନେ ଗାଡ଼ି ପଠେଇ ଦେଇଛନ୍ତି। ଆଉ ଏବେ ଚାଲିଲୁ, ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଏବେ ବାହାରି ପଡ଼ିବା, ବାହାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ
ଟାଟା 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 ଟାଟା।
ରିଧି ଆମକୁ ଛାଡ଼ିକି ଆଜି ପଳେଇବି।
ମୁଁ କିଛି
ତୁ ଭିଡ଼ିଓ କରିବୁନି? ହଉ ମା, କର ଭିଡ଼ିଓ। ସାନ ତ ପଳେଇଲା, କେମିତି ତୁ ଭିଡ଼ିଓ କରିବୁନି?
ମ୍ୟାଡ଼ାମ ବି।
ଏବେ ଆସିକି ଅନୁଗୁଳରେ ପହଞ୍ଚିଗଲୁ। ଆଉ ମିତା ଏଠି ତରଭୁଜ ଅଙ୍ଗୁର କିଣୁଛି। ଆଉ ଦେଖନ୍ତୁ ପ୍ରବଳ ଖରା, ଟାଇମ୍ ଏବେ 2:30 ହେଇଛି, ମାନେ ଖରାରେ ବାହାରିକି ଆସିଲୁ। ଆଉ ଖରାରେ ବି ଯାଉଛୁ, ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଲାଣି। ଆଉ ମିତା ଏଠି କିଣି ସାରିଲା ପରେ ତାପରେ ଘରକୁ ଯିବୁ। ସେ ତ ସବୁ ମାର୍କେଟିଂ କରିସାରିଲାଣି। ଏବେ ଆସିଗଲୁ, ପିଇବୁ ଲସି ଅଫରରେ। ଅଫରରେ ଆଉ ଅଫର କୋଉଠି? ଅଫରରେ ପିଲା ଅଛି 72। କେଡ଼େ ପଟରେ 800 ଟଙ୍କା ବ୍ୟାଗ୍ ଅଛି। ମୋ ବ୍ୟାଗ୍ ସବୁ ଜିନିଷ ଅଛି। ବଡ଼ ମାଲ ଆଣିନାହାନ୍ତି ଦେବା ପାଇଁ କି ମାଲ ଲସି। ଏବେ ଆସିଗଲୁ, ପହଞ୍ଚିଗଲୁ। ଏବେ ଲସି ପିଇକି ଘରକୁ ଚାଲିବୁ ଗାଁକୁ। ନା ନା ମାମା, ଆଜି ମୁଁ କହିଲି ମୁଁ ପଳଉଛି ମୋ ଶାଶୁ ଘର ଛାଡ଼ିନା। କହିଲା ତୁ କିଆଁ ପାଇଁ ଯିବୁ ଆସିକି? ହଉ, ଲସି ପିଇଦବ,
ଶାଶୁ ଘର ଚାଲିଯିବି, ବାପ ଘରକୁ ଆସିବି।
ଏବେ ଲସି ମିଳିଗଲା, ଏବେ ଲସି ପିଉଛୁ।
ବହୁତ କଥା ହଉଛ ନା।
ଟିକେ ଟିକେ ଦେବ।
ବୁଲେଟ ପକେଇଲୁ।
ବହୁତ ବଢିଆ ଲାଗୁଛି।
ଯୋଉ ରବର ବ୍ୟାଣ୍ଡ ପକେଇଲୁ, କୋଉ କଲର? ବ୍ଲାକ୍ କଲର ଆଣିବି।
ହସିଦେଲୁ।
ମୁଣ୍ଡ ମାଲିସ କରିଦେ, ଏମିତି କରିଦେ। ଆଖି ଫୁଟେଇ ଦେଲ, ଭଲ ହେଇନାହାନ୍ତି। ଇଏ ଭଲ ଲାଗୁଛି କରିଦେ, ଟିନ୍ ଟିନ୍ ଦେ ଦେ ଜୋରେ। ସରିଲା ସରିଲା।
ହଁ।
ଏଡେ ଏଡେ ଏଡେ।
ତମ ନାଁ କ'ଣ ବାବା? ତମ ନାଁ ସାଇ ସାରା ସୀମା। Thank you. ଶୁଣୁ, କ'ଣ ଖାଇଛ? ଏଇଟା କ'ଣ ଖାଉଛ? କ'ଣ ଖାଉଛ?
କୁରକୁରି।
ଲେଜ୍। ତମେ କହୁଛ ବାବା, ହେଇଠି ଠିଆ ହେଲୁ, ହେଇଠି ଠିଆ ହ, ହେଇଠି ଠିଆ ହ।
ଏଡ଼ିକି ଏଡ଼ିକି।
କହିଲୁ ଏଇଠି ଶୁଣୁ,
ଇଏ କୋଉଠୁ?
ରହ, ଖୋଲା ଯିବା। ଆଗ କହିସାରେ। ଯୋଉ ଏସ ଓ ସେ ଅ ସେ, ଆ ସେ, ଆଉ ତାପରେ ଇ ସେ। ମା, କେତେ ପାଠ ପଢିଲାନି ଲୋ ମୋ ବାବା। ଆଉ କଣ ପଢିଲୁନି ବାବା? ଆସିକି ପହଞ୍ଚିଗଲୁ ଘରେ। ଆଉ ଏତେ ଜୋର ଖରାରେ ଆସିକି ପୁରା ମୁଣ୍ଡ କେମିତି ହେଇଯାଉଛି। ଆଉ ଚାଲନ୍ତୁ ଟିକେ ଶୋଇପଡ଼ିବା, ତାପରେ ଉଠିଲେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ମୋ ପୁଅ କେମିତି ବଗିଚାରେ ପାଣି ଦେଉଛି। ଆଉ କଲରା ଗଛରେ କଲରା ଲଗାଯାଇଛି, ଆଉ କଲରା ଗଛରେ କେମିତି ସେ ପାଣି ଦେଉଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସେ କଲରା ଏତେ ଫଳିଛି। ଏବେ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି କେତେ କଲରା ହେଇଛି। ଆଉ ବାଡ଼ି ବଗିଚାରେ ତ ଜାଣିଥିବେ, ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ ଆମ ବାଡ଼ିରେ କେମିତି ପଡ଼ୁଛି। ରିଧି, କୂଅ ଅଛି, ରିଧି କେମିତି ଆସିବ ଦେଖିକି ଆସେ। ମରିଗଲୁ। ଦେଖନ୍ତୁ କୂଅ ଅଛି, ମୋ ଛାତି ପୁରା ଥରି ବୁଲିଲା କେମିତି। ଆଉ ସେ କୂଅ ଦେଇକି ଆସିଲା, ଡୁଙ୍ଗୁଛି। ହାଏ କରୁଛୁ ତ ଗାଲ ଫଟେଇବି। କୂଅ ଡୁଙ୍ଗନ୍ତି, କୂଅ ଭିତରେ ଅଛି ସାପ, ପୁରା ଖାଇଦେବ। ଆଉ ଏଠି ମୋ ପୁଅ ଦଉଛି କଲରା ଗଛରେ ପାଣି। ଦେଖନ୍ତୁ, ଏଇଠି ଦେ, ଏଇଠି ଦେ, ଗଲାନି ହାଡ଼େ।
କୋଉଠିରେ ଦେବି?
ଏଇଠି ଦେ, ଏଇଠି କୋଉଠି ଥିବ, ଏଇଠି ମାନେ ଦେ।
ଖତ ଯୋଡ଼େ ଦେଇଛି।
ହଁ, ଯୋଉଠି ଦେ।
କୋଉଠି ନା ଏଇଟା ତ।
ହଁ ଦେ ଯୋଉଠି, ମୁଁ ଏଥର ଜାଣିନି। ରିଧି ଦେଖେଇଲୁ ଏଠି କଲରା କେମିତି ଫଳିଛି। ଏଇଠି ଫଳିଛି।
କୋଉଠି ଦେବି? କୋଉଠିରେ ଦେବି? ଏଇଠିରେ।
ହଁ, ସେଇଠି ଦେ। ଦେଖନ୍ତୁ କେତେ ବଡ଼ ବଡ଼ କଲରା ଫଳିଛି ଆମ ବାଡ଼ିରେ। ଆଉ ଦେଖେଇଦେଉଛି କଲରା କେତେ କଲରା, ବହୁତ କଲରା ଫଳିଛି। ଗାଁରେ ଅଲଗା ପ୍ରକାର ପୁରା ପବନ ହାୱା ଟିକେ ଟିକେ ହେଉଛି। ଆଉ ଏବେ ମୁଁ ବସିଛି ଆମ୍ବ ଗଛ ପାଖରେ। ଦେଖନ୍ତୁ କେତେ ବଡ଼ ଆମ୍ବ ଗଛ। ଆଉ ଆମ୍ବ ଗଛ ପାଖରେ ମୁଁ ବସିଛି, ଦେଖନ୍ତୁ କେତେ ଶାନ୍ତି ଲାଗୁଛି। ଦେଖନ୍ତୁ ସିଏ ଏବେ ପାଣି ପିଉଛି, କେମିତି ଏଠି ମୋ ପୁଅ ପାଣି ପିଉଛି। ରିଧି ଦୌଡ଼ିଆ ପଳା। ଆଉ ପାଳଭୂତ ଦେଖିଦେବି, ପାଳଭୂତ ଦେଖେ, ଜାଣିଛୁ ପାଳଭୂତ? ଏଠି ପାଳଭୂତ ଅଛି, ରିଧିକି ମୋର ଦେଖେଇ ଦଉଛି, ଜୁମ୍ କରିକି ଦେଖିଲେ ହବ। କୁଆଡ଼େ ଗଲା ପାଳଭୂତ? ପାଳଭୂତ ଏଇଠି ଦେଖ, ଏଇଠି।
ଆମ ସ୍କୁଲରେ ଯାଉଛୁ।
ହଁ।
ଆମ ସ୍କୁଲରେ ଭଲ ଭୂତ ଅଛି।
କ'ଣ ଅଛି?
ଆମ ସ୍କୁଲରେ ଭଲ ଭୂତ ଅଛି। ସ୍କୁଲରେ ଭଲ ଭୂତ ଅଛି।
ଭାଲୁ ଭୂତ?
ହଁ।
କାହାକୁ ଖାଇବ?
ସବୁକୁ ପିଲା କାମୁଡ଼ି ଦେଲା, ଖାଇ ଯାଇଥିଲେ।
ହଁ।
ଟିକିଲିରେ।
ପାଳଭୂତ ଖାଇଦେଲା?
ହଁ।
ତୁ ଡରୁନି?
ମୁଁ ହାନି ଦେଲି ତାକୁ।
ଇଆ ହାଣିଦେଲା। ପାଳଭୂତ ଆସିବ, ଖେଚଡ଼ ହନି।
ପାଲ ପେଟ ଆସିବ। ଏ ଯାଇଲେ ବୁବା।
ପିଉନୁ ରିଧି, ଉଦା ସେମାନେ କଣ ପାଇଁ ଦଉଛି? କେମିତି ପିଉଛି ସେ ପାଣି। ପିଇଦେ, ସବୁ ପାଣି ପିଇଦେ କୁରୁ। କଣ ହଉଛି ରନି? ଆସ ଯିବା। କେତେ ଆମ୍ବ ଦେଖିଲୁ, ତମ ଗାଁରେ ଅଛି ଏମିତି ଆମ୍ବ? ଦେଖେ କେତେ ଆମ୍ବ, ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଖାଇବି।
କଣ?
ଆମ ଗଛରେ ଅଛି।
ଗଛକୁ ଚଢିଯା, ଖାଇବୁ ମ୍ୟାଙ୍ଗୋ।
ମ୍ୟାଙ୍ଗୋ ମାକୁଡ଼ ହେଇ ମ୍ୟାଙ୍ଗୋ।
ସବୁଆଡ଼େ ମ୍ୟାଙ୍ଗୋ ହେଇ ପଛପଟ ପାଖେ ଦେଖୁନୁ ଅଛି ତ। ହଉ ଚାଲ ଘରକୁ ଯିବା, ଚାଲ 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 ଘରକୁ ଯିବା।
ଚାଲ।
ମୋ ମା ଲଗେଇଛି ଗୋଲାପ ଫୁଲ, କେତେ ସୁନ୍ଦର ଫୁଟିଛି ଗୋଲାପ ଫୁଲଟି। ବାପରେ, ଗୋଟେ ଗୋଟେ ହେଇଛି ଗୋଟେ।
ମତେ ଗୋଟେ ଦେଲା।
ଚାଲ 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 ଚାଲ। ଲଙ୍କା ଗଛ, ଲଙ୍କା ଗଛ, ଲଙ୍କା ଗଛ ମାରିନି, ଲଙ୍କା ଗଛ ହେଲାନି ଫୁଲ। ଏବେ ମୁଣ୍ଡ ତ ବହୁତ ଜୋର ହେଉଛି। ଆଉ କେତେବେଳେ ମୋ ପୁଅ ଭିଡ଼ିଓ କରିଛି ମୁଁ ବି ଜାଣିନି, କିନ୍ତୁ ଏତେ ଜୋର ମୋ ଦେହ ପୁରା ଖରାପ ହେଇଗଲା। ମାନେ ଆସିଲା ବେଳକୁ ଟିକେ ଭଲ ଲାଗୁଥିଲା, ମାନେ ସନ୍ଧ୍ୟା ଯେମିତି ହେଲା ମୁଣ୍ଡ ଏତେ ଜୋରରେ ବିନ୍ଧା ହେଲା, ମେଡ଼ିସିନ ପୁରା ଖାଇଲି। ଆଉ ଥଣ୍ଡା ତ ପ୍ରବଳ ପୁରା ହେଇଗଲା। ଆଉ ମାନେ ଖରାରେ ଆସିଥିଲି ଯେହେତୁ, ମାନେ 2:30ରେ ଘରେ ପହଞ୍ଚିଲୁ। ମାନେ ଏତେ ଖରାରେ ଆସିବା ପରେ ମିତାର ମୋର ଅବସ୍ଥା ପୁରା ଖରାପ। ଦେଖନ୍ତୁ ପୁରା ମୁଣ୍ଡ ବିନ୍ଧା ହେଇକି ବହୁତ ଜୋରରେ। ମାନେ ବାହାରେ ତ ଝଡ଼ ତୋଫାନ ବହୁତ ଆସିଲାଣି। ଆଉ ଏଠି ଆମର ସବୁ ବାହାର କରାଯାଉଛି, ଆଉ ସବୁ ଜିନିଷ ବି ବାହାର କରିଦେଉଛୁ। ତାପରେ
କୋଉଠି ରହୁଛନ୍ତି? କଣ ଖାଇବୁ? ଏରା ବି ସୋଡା ଆଇର ଆଇଠୁ ଟିକେ ମାଗିବୁ ଆଠ ସେଠି ଖାଇବୁ।
ଛିଡ଼ିଯିବ।
ଆମ ଯୋଉ ବାଘର ଯିଏ ହେଲା ତାକୁ ମାଇ ଡାକିବୁ ନା ମା ମାଇ।
ସିନ୍ଦୁର ଆଇ ହବ।
ଚପତି।
ଅତି ସୁନ୍ଦର।
ଏଠି ମୋ ମାମା ସିଲେଇ କରୁଛନ୍ତି ଚପତି, ଟିକେ ଦେଖେଇଦେଲୁ। ଖୁଲା।
ଖୋଲିବି।
ଏଇଟା ଦେଖା।
ମୋ ମାମା ଏଠି କେଡ଼େ ସୁନ୍ଦର ଚୌପତି ସିଲେଇ କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୌପତି।
ଭଲ ପତ୍ର ଆଣିଦେଇଛି। ମୁଢ଼ି ତ ଦେଇଛି ଯେ ବେଶୀ ଟିକେ ଟିକେ ହେଇଯାଇଛି ଆଉ ଛେଚରା ଛେଚରା ସିନା ସେ ହେଉଛି।
ଇଏ କି ଚୌପତି କହିଲେ? ଇଏ କି ଚୌପତି? ଛୁଇଁ।
ପଳସା।
ପଳାସା।
ପଳସା।
ମୁରିନି ଏଡ଼ିକି ଟିକେ ଟିକେ ଏଇଠି କାଟି ଟିକେ ହବ।
କେତେ ସୁନ୍ଦର ଏଇଟା, କ୍ୟୁଟ୍ ଲାଗୁଛି ଏଇଟା, କ୍ୟୁଟ୍ ଲାଗୁଛି।
ଦେଲୁ କମିନା ଟିକେ ହେଇଟା ମେସିନ୍ ଆଣେ।
ମାମା ପାରିଲେନି, ତାପରେ ଅପା ପାଖକୁ ଗଲା ସିଲେଇ। ମୁଁ କେକ୍ ଖାଉଛି।